ଏସିଆ କପ୍ 2025ରେ ଆଉ ଥରେ ହେବ ବିଗ୍ ଫାଇଟ୍ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ। ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ୱାନ୍ ସାଇଡ୍ ସହିତ ହରାଇଥିଲା, ପାକିସ୍ତାନକୁ ପାଣି ପିଆଇ ଦେଇଥିଲା। ସେହି ମ୍ୟାଚ୍ରେ ଗୋଟିଏ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା, ତା ଥିଲା ନୋ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି। ଏହି ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଟସ୍ ସମୟରେ କିମ୍ବା ମ୍ୟାଚ୍ ସରିଲା ପରେ ପାକିସ୍ତାନର କୌଣସି ଖେଳାଳିକୁ ବି ହ୍ୟାଣ୍ଡସେକ୍ କରିନଥିଲେ। ଏହାକୁ ନେଇ ପାକିସ୍ତାନ ଖେଳାଳି ବଡ଼ ପଲିଟିକାଲ କଣ୍ଟ୍ରୋଭର୍ସି କରିଥିଲେ। ପାକିସ୍ତାନ କ୍ରିକେଟ ବୋର୍ଡ଼ ଆମେ ଏହି ଟୁର୍ଣ୍ଣାମେଣ୍ଟକୁ ବୟକଟ୍ କରିବୁ ବୋଲି କହିଥିଲା, କିନ୍ତୁ ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡ଼ ଉପରେ ଫାଇନ୍ ଲଗାଇବୁ କହିଲା ପରେ ପାକିସ୍ତାନ କ୍ରିକେଟ ବୋର୍ଡ଼ ପାକିସ୍ତାନର ଖେଳାଳିକୁ ଆଉ ଥରେ ଖେଳିବା ପାଇଁ ଦେଇଥିଲେ। ପାକିସ୍ତାନ ଏବଂ ୟୁଏଇ ମ୍ୟାଚ୍ରେ ପାକିସ୍ତାନର ଖେଳାଳିମାନେ ହୋଟେଲରୁ ଗ୍ରାଉଣ୍ଡରେ ଆସିବା ପାଇଁ ଗୋଟିଏ ଘଣ୍ଟା ଲେଟ୍ କରିଥିଲେ। ପାକିସ୍ତାନକୁ ଲାଗୁଥିଲା କି ସେ ଗଲି କ୍ରିକେଟ ଖେଳୁଛି। ସେଥିପାଇଁ ଏସିସି ପାକିସ୍ତାନ କ୍ରିକେଟ ବୋର୍ଡ଼ ଉପରେ ବଡ଼ ଆକ୍ସନ୍ ନେବ ବୋଲି କହିଛି। ଏହି କଣ୍ଟ୍ରୋଭର୍ସି ସମୟରେ ଆଉ ଥରେ ହେବ ଭାରତ ପାକିସ୍ତାନ ମ୍ୟାଚ୍। ଭାରତ ପାକିସ୍ତାନ ମ୍ୟାଚ୍ ଆସନ୍ତାକାଲି ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଦେଖିବାକୁ ମଜା ଲାଗିବ, କାହିଁକି କହିଲେ ଭାରତର ଖେଳାଳିମାନେ ଏହି ମ୍ୟାଚ୍ରେ ମଧ୍ୟ ହ୍ୟାଣ୍ଡସେକ୍ କରିବେନି। କାହିଁକି କହିଲେ ସମସ୍ତେ ଜାଣିଛନ୍ତି ପାକିସ୍ତାନ ଭାରତ ଉପରେ ଟେରର ଆଟାକ୍ କରିଥିଲା। ସେଥିପାଇଁ ଭାରତର ଖେଳାଳି କିଏ ବି ହ୍ୟାଣ୍ଡସେକ୍ କରୁନାହାନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ରେ କେଉଁ ଦଳ ଜିତିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।